କିନ୍ତୁ ସମସ୍ତେ ଆଜିର ଦିନରେ ଧାମନଗରବାସୀ, ଭଦ୍ରକବାସୀ ଏବଂ ଓଡ଼ିଶାବାସୀ ଧାମନଗରରୁ ଏକ ଓଡ଼ିଶା ରାଜନୀତି ପ୍ରତି ଏକ ନୂତନ ସମ୍ଭାବନା ଦେଖୁଛନ୍ତି। ଯେଉଁଭଳି ଭାବରେ ଉପନିର୍ବାଚନ କଥାକୁ ନେଇକି ଭାରତୀୟ ଜନତା ପାର୍ଟିକୁ ବିଭିନ୍ନ କ୍ଷେତ୍ରରେ ସମାଲୋଚନା କରାଯାଉଥିଲା ଏବଂ ଅନ୍ୟ ଦଳ ଯେଉଁଭଳି ଭାବରେ ତାଙ୍କର ପ୍ରତିପତ୍ତି ଜାହିର କରୁଥିଲେ, ତାହାକୁ ଧାମନଗରବାସୀ ସ୍ୱାଭିମାନୀ ଭୋଟର ଭାବରେ ପ୍ରତ୍ୟାଖ୍ୟାନ କରିଛନ୍ତି। ତେଣୁ ଆଗାମୀ ଦିନରେ ଏଇଟା ଓଡ଼ିଶା ରାଜନୀତିର ପଟ ପରିବର୍ତ୍ତନ କରିବ, ଓଡ଼ିଶା ରାଜନୀତିରେ ସ୍ୱାଭିମାନକୁ ଅଧିକ ଗୁରୁତ୍ୱ ଦେବ, ଓଡ଼ିଶା ରାଜନୀତିରେ ଓଡ଼ିଆ ଅସ୍ମିତାକୁ ଅଧିକ ଗୁରୁତ୍ୱ ଦେବ। କାଲିକା ଦିନରୁ ଏଇଟା ପ୍ରମାଣିତ ହେଉଛି। ନିଶ୍ଚୟ ମୁଁ ତ ନିମିତ୍ତ ମାତ୍ର। ପ୍ରାର୍ଥୀପତ୍ର ଦାଖଲ ସମୟରେ କେବଳ ଦସ୍ତଖତ ବ୍ୟତୀତ ଆଉ କୌଣସି ଭୂମିକା ମୋର ଏଥିରେ ନଥିଲା। ଓଡ଼ିଶାର କୋଣ ଅନୁକୋଣରୁ ସାଧାରଣ ଲୋକ ଏବଂ ବିଜେପି କାର୍ଯ୍ୟକର୍ତ୍ତାମାନଙ୍କର ଭଲ ପାଇବା ଥିଲା, ଶୁଭେଚ୍ଛା ଥିଲା ଏବଂ ଧାମନଗରବାସୀ ମୋତେ ପ୍ରାର୍ଥୀ ଭାବରେ ଦେଖୁନଥିଲେ, ପୁଅ ଭାବରେ ଦେଖୁଥିଲେ। ମୁଁ ଯେଉଁ ବାପାଙ୍କର ବିଶାଳ ପରିବାର କଥା କହୁଥିଲି, ସେ ପରିବାର ତାର ପୁଅକୁ ତାର ଅଧିକାର ଦେଇଛି ଏବଂ ବର୍ତ୍ତମାନ ମୋ ପାଇଁ ପୁଅର କର୍ତ୍ତବ୍ୟ କିଭଳି ସୁଚାରୁ ରୂପେ ସମ୍ପାଦନ କରିବି, ସେଇଟା ଆଜିର ଦିନରେ ମୋ ପାଇଁ ଆହ୍ୱାନ। ମନମୋହନ ସାମଲ ମହୋଦୟଙ୍କର ମାର୍ଗଦର୍ଶନ, ତାଙ୍କର ଅକ୍ଳାନ୍ତ ପରିଶ୍ରମ, ପ୍ରତ୍ୟକ୍ଷ ପରିଚାଳନା, ତା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଲୋକପ୍ରିୟତା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ସିଧାସଳଖ ଏବଂ ସମ୍ପୂର୍ଣ୍ଣ ସହଯୋଗ ଏବଂ ସେ ଯେଉଁ ସମୟ ବାହାର କରିକି ଆସିଥିଲେ, ରାଜ୍ୟ ସଭାପତି ସମୀର ମହାନ୍ତିଙ୍କର ମଧ୍ୟ ଅକ୍ଳାନ୍ତ ପରିଶ୍ରମ, ସମସ୍ତ ରାଜ୍ୟଠୁ ଆରମ୍ଭ କରି ତୃଣମୂଳ ସ୍ତର ପର୍ଯ୍ୟନ୍ତ ସମସ୍ତ ନେତୃତ୍ୱମାନଙ୍କର ଅକ୍ଳାନ୍ତ ପରିଶ୍ରମ ଏବଂ ଅସୀମ ଇଚ୍ଛାଶକ୍ତି ଦ୍ୱାରା ଆଜି ଏ ବିଜୟ ସମ୍ଭବପର ହୋଇଛି ଏବଂ ଏ ବିଜୟର ପ୍ରକୃତ ହକଦାର ହେଉଛନ୍ତି ସ୍ୱାଭିମାନୀ ଧାମନଗରବାସୀ ଏବଂ ସ୍ୱାଭିମାନୀ ଓଡ଼ିଶାବାସୀ।